ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣଙ୍କ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ମାଇସୂର ପରେ ଆମେ ଚାଲିଥିଲୁ ଆମର ଉଟି ବୁଲିବା ପାଇଁ, ଯେଉଁଟାକି ମାଇସୂର ପାଖାପାଖି 140 କିଲୋମିଟର, 3-4 ଘଣ୍ଟା ଲାଗୁଛି। ବାଟରେ ଆମେ ବାନ୍ଦିପୁର, କର୍ଣ୍ଣାଟକର ଥିବା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଟାଇଗର ରିଜର୍ଭ ପାଇଁ ସେଇଟା ବି ବୁଲୁଥିଲୁ।
ଟିକେ ଟିକେ କରୁଛି।
ଆଉ ମୁଦୁମଲାଇ ସାଞ୍ଚୁଆରୀ, ସେଇଟା ବି ଦେଖିଥିଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଥିଲା ସବୁ। ଏଇଟା ଆମର ବାନ୍ଦିପୁର।
पूरा कैरेट है, पूरा सब्जी होता है।
ଏଠି ଆମେ ରହିଥିଲୁ ଚକୋଲେଟ୍ କିଣିବା ପାଇଁ, ଚକୋଲେଟ୍ ଫ୍ୟାକ୍ଟ୍ରି, ଯେଉଁଟାକି ଲାଇଭ୍ ଚକୋଲେଟ୍ ତିଆରି କରୁଛନ୍ତି ତାଙ୍କେ। ଏଠି ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିର ଚକୋଲେଟ୍ ଆଉ ଚାହା ପତି ମଧ୍ୟ ଏଠି ଅଛି, ଆଉ ବିଭିନ୍ନ ପ୍ରକାର ତେଲ ବି ବିକା ହେବ। ସବୁ ବୁଲାବୁଲି ସାରି ଆମେ ଆସିଥିଲୁ ଆମର ହନିମୁନ୍ ବୋଟ୍ କ୍ଲବ୍ ପ୍ରଥମେ ଫାଷ୍ଟ ପ୍ଲେସ୍, ଯେଉଁଟାକି ଛୋଟିଆ ଜିନିଷ, ଛୋଟିଆ ପାର୍କଟା ଥିଲା, କିନ୍ତୁ ଭଲ ଥିଲା। Boating club, horse riding park, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ବି ଥିଲା।
କମିଶନ ଥିବ ତାର।
ସବୁ ବୁଲାବୁଲି ସରିଲା ପରେ ଆମେ ଲାଷ୍ଟରେ ଆସିଥିଲୁ ଗଭର୍ଣ୍ଣମେଣ୍ଟ ବଟାନିକାଲ ଗାର୍ଡ଼େନ୍, ଯେଉଁଟାକି ବହୁତ ମସ୍ତ ଥିଲା। ଏଣ୍ଟ୍ରି ଫି 100 ଟଙ୍କା ଲାଗିଥିଲା। ବଡ଼ ବଡ଼ ବଢ଼ିଆ ପ୍ଲେସ୍ ଥିଲା। ଟାଇମ୍ ଅଭାବ ଥିଲା ଯେହେତୁ। ଯେଉଁମାନେ ବି ଓଟି ଆସିବାକୁ ଚାହୁଁଛନ୍ତି, ଦୟାକରି ଗୋଟେ କି 2 ଦିନ, 2 ଦିନ ମିନିମମ୍ 2 ଦିନ ପ୍ଲାନ୍ କରିକି ରହି ଆସନ୍ତୁ, ନହେଲେ ସବୁ ସ୍ପେସ୍ ବୁଲି ହେଉନି। ଆମେ ଟାଇମ୍ ଅଭାବ ଯୋଗୁଁ ବହୁତ ସର୍ଟକଟ୍ରେ ଅଳ୍ପ ଅଳ୍ପ ହିଁ ବୁଲିଲୁ।
କିଛି ବୁଲାବୁଲି ସରିଲା ପରେ ଆମେ ରେଷ୍ଟୁରାଣ୍ଟରେ ଖାଇକି ବାହାରିଥିଲୁ ପୁଣି ମାଇସୋରକୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।